ହେଉଛି ମୋର ବଡ଼ଚଣା ନୀଳାମ୍ବରପୁରରେ, ବଟ୍ ମୁଁ ଜନ୍ମ ହେଇଛି କଟକରେ। ଆଉ ମୋର schooling, school life, college life ସବୁ କଟକରେ ଯାଇଛି। ତାପରେ ଫିଲ୍ମ ଇନଷ୍ଟିଚ୍ୟୁଟ୍ ବି ଯେହେତୁ ମୋର କଟକରେ ଥିଲା, 3 କିଲୋମିଟର ଦୂର, ତ ମୁଁ ସେଇଠି ହିଁ ଜଏନ୍ କଲି ଆଉ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପଢ଼ିଲି। ବଟ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଜଏନ୍ କରିବା ପୂର୍ବରୁ ସେମିତି କିଛି ନଥିଲା ଯେ ମୁଁ ବଡ଼ ହେଇକି ଫିଲ୍ମ ଲାଇନ୍ରେ ଯିବି। ଯେମିତି ମୁଁ ଟିକେ ଶୁଣିକି କହିଦିଏ, ସାଇଡ଼୍ ପିଲା କହିଲା, ତାକୁ ଯଦି କୋଶ୍ଚିନ୍ ପଚାରିବ ଡକ୍ଟର ହେବୁ, ମୁଁ ବି କହିଦିଏ ହଁ ଡକ୍ଟର ହେବି, ଏଇଭଳିଆ ଥିଲା। ମୁଁ କେବେ ବି ଭାବିନଥିଲି, କାରଣ ମୋ ବ୍ୟାକଗ୍ରାଉଣ୍ଡରେ ଦୂର ଦୂର ପର୍ଯ୍ୟନ୍ତ କେହି ଫିଲ୍ମରେ ନଥିଲେ। ଆମର ଗାଁ ହଉ କି ମୋର କଟକ ସରାଉଣ୍ଡିଂ ହଉ, କେହି ବି ନଥିଲେ। ତ ମୁଁ ଜାଣିନଥିଲି ଫିଲ୍ମ ଲାଇନ୍କୁ ଆସିବି ବୋଲି। ଗ୍ରାଜୁଏସନ୍ କରୁଥାଏ, ଫାଇନାଲ୍ ଇୟର୍ରେ ଥିଲି। ଯେତେବେଳେ ସେକେଣ୍ଡ ଇୟର୍ରେ ଥିଲି, ସେତେବେଳକୁ ମୁଁ ଗୋଟେ ଆପ୍ଲାଏ କରିଥିଲି ଫିଲ୍ମ ଇନଷ୍ଟିଚ୍ୟୁଟ୍ ପାଇଁ। ମୋର ହେଇନଥିଲା କୌଣସି କାରଣରୁ, ମୁଁ ଫଲୋଅପ୍ ବି ଆଉ କରିନଥିଲି। ପୁଣି ଏଗେନ୍ ଥାର୍ଡ଼ ଇୟର୍ରେ ଦେଲି। ମୋତେ ନର୍ମାଲ୍ ପାଠପଢ଼ାରୁ ଟିକେ ଛାଡ଼ିକି ଯିବା ପାଇଁ ଇଚ୍ଛା ଥିଲା, କାହିଁକିନା ମୋ ଘରେ ଭାଇମାନେ ସବୁ ଗ୍ରାଜୁଏସନ୍ କରିଥିଲେ। ଯେହେତୁ ମୋର ବ୍ୟାକଗ୍ରାଉଣ୍ଡ ଲୋୟର ମିଡ଼ିଲ୍ କ୍ଲାସ୍ରୁ ଥିଲା, ମାନେ ଆମ ଫ୍ୟାମିଲି, ତ ପଇସା ପତ୍ର ବି ସେମିତି ବହୁତ ନଥିଲା ଯେ ଆମକୁ କେଉଁଠି ଯଦି ଡୋନେସନ୍ ଦରକାର ହୁଏ, କିଛି ଦରକାର ହୁଏ, ପଢ଼େଇ ହେବ। ତ ଯେହେତୁ ମୋ ଭାଇମାନେ ସବୁ ସିମ୍ପଲ୍ ଗ୍ରାଜୁଏସନ୍ କରିଥିଲେ, ମୋତେ ଲାଗିଲା ଯେ କିଛି ଗୋଟେ ଅଲଗା ଦରକାର। ତ କିଛି ଗୋଟେ ଅଲଗା, ଆଉ ଘର ପାଖରେ ଇନଷ୍ଟିଚ୍ୟୁଟ୍, ଆଉ ତା'ର ବର୍ଷକୁ ଯେଉଁ ଫିଟା ନେଉଥିଲେ ସେଇଟା ବି କମ୍ ଥିଲା। ତ ମୁଁ ଭାବିଲି ଏଇଟା ଗୋଟେ ଅଲଗା ଅଛି, ମୁଁ କରିବି। ତାପରେ ମନକୁ ଧୀରେ ଧୀରେ ଆସିଲା ଗ୍ଲାମର ଲାଇନ୍, କିଛି ପାଠ ପଢ଼ାରୁ କିଛି ଗୋଟେ ଅଲଗା ଭିତରେ ଦେଖିବାକୁ ମିଳିବ। ତ ସେଥିପାଇଁ ମୁଁ ଜଏନ୍ କରିଥିଲି। କିନ୍ତୁ ଏଗେନ୍ ଗଲା ପରେ ଦେଖିଲି 10ଟାରୁ 5ଟା, ଇଏ ତ କଲେଜଠୁ ଆହୁରି ସ୍କୁଲ ହେଇଗଲା। ତ ସେଠୁ ପୁଣି ସେଇ ଇଏରେ କୋପଅପ୍ କଲି, ଧୀରେ ଧୀରେ ଆଗକୁ ବଢ଼ିଲୁ। ବଟ୍ ଏଡ଼ିଟିଂରେ ମୁଁ ଜଏନ୍ କରିଥିଲି, କିନ୍ତୁ କେଉଁଠି ନା କେଉଁଠି ମନ ଭିତରେ ସଦାବେଳେ ଆସିଲା ଯେ ଡାଇରେକ୍ସନ୍, ଫିଲ୍ମ ଦେଖିଲା ବେଳକୁ ଡାଇରେକ୍ସନ୍ ଆଡ଼କୁ ହିଁ ମନ ହେଲା। ତ ମୁଁ ଇନଷ୍ଟିଚ୍ୟୁଟ୍ରେ ସେକେଣ୍ଡ ଇୟର୍ ବେଳକୁ ଡାଇରେକ୍ସନ୍କୁ ଯିବା ପାଇଁ ପ୍ରିପେୟାର ହେଇଯାଇଥିଲି। କେଉଁଠି ଯଦି କେଉଁଠି ଗୋଟେ ଆଲବମ୍ କିଏ କରୁଛି, ତାଙ୍କ ସାଙ୍ଗରେ କେମିତି ରିକ୍ୱେଷ୍ଟ କରିକି ଯାଇକି ଟିକେ ଠିଆ ହେଉଥାଏ, ସିରିଏଲ୍ କିଏ କେଉଁଠି କରୁଛି ଠିଆ ହେଉଥାଏ। ତ ମୁଁ ଇନଷ୍ଟିଚ୍ୟୁଟ୍ରେ ଏଡ଼ିଟିଂ ସହିତ ଏଡ଼ିଟିଂର ତ ନଲେଜ୍ ନେଉଥିଲି, ବଟ୍ ମେସିନ୍ ଅପରେସନ୍ରେ ବସିକି ଗୋଟେ ଜାଗାରେ କାହିଁକି ମୋ ଦ୍ୱାରା ହେଉନଥିଲା। ତାପରେ ମୁଁ ଡାଇରେକ୍ସନ୍ରେ ଗଲି। ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ଆମର ପ୍ରିନ୍ସିପାଲ୍ ଥିଲେ ସୁରେନ୍ଦ୍ର ସାହୁ ସାର୍, ତାଙ୍କର ଗୋଟେ ପ୍ରୋଜେକ୍ଟ କରୁଥିଲେ, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ତାଙ୍କ ସାଙ୍ଗରେ ଆସିଷ୍ଟ କଲି। ଫାଇନାଲ୍ ଇୟର୍ ବେଳକୁ ହିମାଂଶୁ ଖଟୁଆଙ୍କର ଫିଲ୍ମ ଆସୁଥିଲା କଥାନ୍ତର। ତ ମୁଁ ସେଠୁ କହିକି ପ୍ରଡକ୍ସନ୍ରେ ଯେମିତି ତାଙ୍କର ଥିଲେ ଇତିରାଣୀ ସାମନ୍ତ ଥିଲେ ପ୍ରଡ୍ୟୁସର, ତ ତାଙ୍କ ପଟୁ ମୁଁ ଆପ୍ରୋଚ୍ କରୁଥିଲି ଯେ ମ୍ୟାଡ଼ାମ୍, ମୁଁ କରିବାର ଅଛି, ଆସିଷ୍ଟ କରିବାର ଅଛି। ତ ଏମିତି ହେଇକି ହିମାଂଶୁ ସାଙ୍ଗରେ କଥାନ୍ତରରେ କାମ କଲି ଆସିଷ୍ଟାଣ୍ଟ ଡାଇରେକ୍ଟର ରୂପେ। ତ ସେଠୁ ବହୁତ ଜିନିଷ ଶିଖିବାକୁ ମିଳିଲା, କାରଣ ସେଇଟା ମୋର ପ୍ରଥମ ଫିଲ୍ମ ଥିଲା ପ୍ରାକ୍ଟିକାଲି ଯେଉଁଟା ମୁଁ ଦେଖୁଥିଲି ଯେ କେମିତି କାମ ହୁଏ। ଆଉ ସାର୍ଙ୍କର ଶୂନ୍ୟ ସ୍ୱରୂପ ଫିଲ୍ମ ବି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା। ତ ବହୁତ କିଛି ଶିଖିବାକୁ ମିଳିଲା ସେଠି। ଆଉ ସେଇଟା ଗୋଟେ ରିଅଲିଷ୍ଟିକ୍ ମୁଭି ଥିଲା। ତ ଆମେ ସାଧାରଣତଃ ଇନଷ୍ଟିଚ୍ୟୁଟ୍ରେ ପଢ଼ିଲା ବେଳେ ଲାଗେ ଯେ ଆର୍ଟ ଫିଲ୍ମ ଆଉ କମର୍ସିଆଲ ମୁଭି। ତ ଆର୍ଟ ଫିଲ୍ମ କହିଲେ ମାନେ ହିମାଂଶୁ ଖଟୁଆଙ୍କ ଟାଇପ୍ ପ୍ରଥମେ ଆସିଯାଏ ମାଇଣ୍ଡରେ। ତ ସେଇ ଜିନିଷ ଯେତେବେଳେ ଦେଖିଲୁ, ତାପରେ 2005 ହେଇଗଲା, ସେତେବେଳକୁ ଟୋପାଏ ସିନ୍ଦୁର ଦିଟୋପା ଲୁହ କରୁଥିଲେ ବସନ୍ତ ସାହୁ। ତ ସେଠୁ ଲାଗୁଥିଲା ଯେ ଆଚ୍ଛା, ଆର୍ଟ ଫିଲ୍ମ ବିଷୟରେ ତ ଜାଣିବାକୁ ମିଳିଲା, ୟା କମର୍ସିଆଲ ଫିଲ୍ମ କେମିତି ହୁଏ ତାକୁ ଟିକେ ଶିଖିବା। ସେଟା ଅନୁଭବ ଆଉ ସିଦ୍ଧାନ୍ତଙ୍କର ପ୍ରଥମ ସିନେମା ଥିଲା। ତ ମୁଁ ସେଠି ପୁଣି ଟିକେ ଲବି କରି, ସେ ଆମର ବିଷ୍ଣୁ ସାର୍ ଥିଲେ ଯିଏ ଫଟୋଗ୍ରାଫର, ତାଙ୍କ ସାଙ୍ଗରେ ମିଶିକି ତ ସେଠି ଯାଇକି ପୁଣି ଟୋପାଇ ସୁନ୍ଦର ଦିଟୋପା ଲୁହରେ ଆସିଷ୍ଟ କଲି, ଲାଷ୍ଟ ଆସିଷ୍ଟାଣ୍ଟ ଥିଲି। କିନ୍ତୁ ସେ ଫିଲ୍ମରେ ଲାଷ୍ଟ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ହେଲା ଯେ ଲାଷ୍ଟ ଆସିଷ୍ଟାଣ୍ଟରୁ ଫିଲ୍ମ ସରୁ ସରୁ ମୁଁ ମାନେ ଦୁଇଟା ଷ୍ଟେପ୍ ଆଗକୁ ଚଢ଼ିକି ସେଇଟା ଫାଷ୍ଟ ଆସିଷ୍ଟାଣ୍ଟ ହେଇଗଲି। ତ ଏତେ ଭଲ ପାଇଗଲେ ସେଠିକା ଆମର ବସନ୍ତ ସାର୍ ହୁଅନ୍ତୁ କି କ୍ୟାମେରାମ୍ୟାନ୍ ଥିଲେ ଅଭିରାମ ଭାଇ, ସେ ତ ଏବେ ନାହାନ୍ତି। ତ ସେଠୁ ଏଇ ଦୁଇଟା କାମ କରିସାରିଲା ପରେ ବହୁତ ଜିନିଷ ଶିଖିବାକୁ ମିଳିଲା। ତାପରେ ଇଚ୍ଛା ହେଲା ଯେ ଏଠୁ ବାହାରକୁ ବାହାରିକି ମୁମ୍ବାଇ ଯିବି ଆଉ ସେଠି ମୁଁ ଡାଇରେକ୍ସନରେ କାମ ଶିଖିବି। ତାପରେ ପଳେଇଲି ମୁମ୍ବାଇ କିଛି ଅଳ୍ପ ଟଙ୍କା ଧରିକି, 5000 ଟଙ୍କା, 2006ର କଥା ମୁଁ କହୁଛି। ସେଠି ଯାଇକି ଯେତେବେଳେ ଦେଖିଲି ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍, ମାନେ ଫାର୍ଷ୍ଟ ଟାଇମ୍ ଲାଗୁଥିଲା ଯେ ମୁଁ ଗୋଟେ କେଉଁ ଅଲଗା ଜାଗାକୁ ପଳେଇ ଆସିଛି, କାରଣ ମୁଁ ଭୁବନେଶ୍ୱରରୁ ବାହାରିକି କୁଆଡ଼େ ଯାଇନି, କଟକ ଭୁବନେଶ୍ୱରରୁ ବାହାରିକି। ତ ସେଠି ପୁଣି ଡାଇରେକ୍ସନରେ, କାରଣ ଆମର ଇନଷ୍ଟିଚ୍ୟୁଟ୍ର ପିଲା କେହି ଡାଇରେକ୍ସନକୁ ଯାଇନାହାନ୍ତି ସେ ପର୍ଯ୍ୟନ୍ତ। ତ ସେଠି ଯାଇକି ଯେତେବେଳେ ଦେଖିଲି ବଡ଼ ବଡ଼ ବିଲ୍ଡିଂ, ତା ଭିତରେ ଟି ସିରିଜ୍ ଅଫିସକୁ ଯାଇଥିଲି, ତ ସେସବୁ ଦେଖିଲେ ତାଙ୍କର ଯେଉଁ ଆସିଷ୍ଟାଣ୍ଟ ଡାଇରେକ୍ଟର ମାନେ ଥାଆନ୍ତି, ଯେଉଁ ଟାଇପ୍ର ଲ୍ୟାପଟପ୍ରେ ସେମାନେ ସ୍କ୍ରିପ୍ଟ ଲେଖନ୍ତି କି ଯାହା ବି ସୁଟିଂ ସେଟ୍ ହେଲା, ଆମର କ'ଣ ଥାଏ କାଗଜ କଲମ, ତ ସେଠି ସବୁ ଲ୍ୟାପଟପ୍ ଇଏ ସିଏ। ତ ସେଥିରେ ମୁଁ ଟିକେ ନିଜକୁ ମାନେ କପ୍ ଅପ୍ କରିପାରିଲିନି, କାରଣ ମୁଁ ଶିଖିନି। ତ ସେଠୁ ଟିକେ ପ୍ରଥମେ କାହିଁକି ଡର ଲାଗିଲା। ତାପରେ ଲାଗିଲା ଯେ ଏଠି ଡାଇରେକ୍ସନରେ କରିବାକୁ ହେଲେ ପୁଣି ଏସବୁ ଜିନିଷ ଶିଖିବାକୁ ପଡ଼ିବ, ମୋ ହାତରୁ ପଇସା ପତ୍ର ସରି ସରି ଯାଉଥାଏ।
ତାପରେ ମୋ ସାଙ୍ଗମାନେ ସବୁ ଜଏନ୍ କରିଯାଇଥିଲେ ଏଡ଼ିଟିଂରେ, କିଏ ସିରିଏଲ୍ କରୁଥିଲା, କିଏ କେଉଁ ଚ୍ୟାନେଲରେ ଥିଲା। ତ ତାଙ୍କୁ ମୁଁ ଟିକେ ହାର ମାନିଗଲି। ମୁଁ କହିଲି ମୁଁ କିନ୍ତୁ ମୁମ୍ବାଇ ଛାଡ଼ିକି ଯିବିନି। ତ ସେଠୁ ପୁଣି ଏଗେନ୍ ମୁଁ ଏଡ଼ିଟିଂକୁ ପଳେଇ ଆସିଲି। ମୁଁ ମେସିନ୍ ଅପରେସନ୍ ଜାଣିନଥିଲି, ଏଡ଼ିଟିଂ ଶିଖିଛି ଇନଷ୍ଟିଚ୍ୟୁଟ୍ରେ, ସେ ଲଜିକ୍ ବଜିକ୍ ସବୁ ଜଣା ଅଛି, ବଟ୍ ମେସିନ୍ ଅପରେସନ୍ ଶିଖିନି। କାରଣ ଡେଲି ଅଲଗା ଅଲଗା ମେସିନ୍ ଆସିଯାଏ, ଯେମିତି ମେସିନ୍ ମାନେ ସଫ୍ଟୱେର୍ ଅଲଗା ଅଲଗା ହେଇଯାଏ। ଯେମିତି ପ୍ରିମିୟରରେ କରୁଥିବେ ଆଭିଡ୍ ଆସିଗଲା, ଆଭିଡ୍ ପରେ ପୁଣି FCP ଆସିଗଲା, ତ ସେତେବେଳକୁ FCP ଚାଲିଥାଏ। ତ ମୁଁ ଗୋଟେ ଛୋଟ ଖାତାଟେ କିଣିଲି ଯେତେବେଳେ ଜଏନ୍ କଲି। ମୋତେ ଖାଲି ଥିଲା ଯେ କ୍ୟାପଚର୍ କରିବ ଫୁଟେଜ୍। ତ ଛୋଟ ଖାତାଟେ କିଣିଲି। ମୁଁ ରାତିରେ ସେଠି ରୁହେ, ରହିକି ସବୁ କମାଣ୍ଡ ଶିଖିବି, କଣ୍ଟ୍ରୋଲ ସି, କଣ୍ଟ୍ରୋଲ ଭି, ମାନେ ସେ ସବୁ ଜିନିଷ ଖାତାରେ କି ବସ୍ରେ ବସିକି ଆସୁଥିବି, ଦେଖି ଦେଖି ଆସୁଥିବି ଆଜି ଏଇଆ। ତ 5 ଦିନ ଭିତରେ ମୁଁ ସେ ମେସିନ୍ଟାକୁ ପୁରା ଶିଖିଗଲି। ତାପରେ ସେଠୁ ଏଡ଼ିଟିଂ କରି କରିକି ଧୀରେ ଧୀରେ ବଢ଼ିଲା। ଯେତେବେଳେ ପଇସା ପତ୍ର ମିଳିବା ଆରମ୍ଭ ହେଇଗଲା, ମୁଁ 2006ରୁ 10 ପର୍ଯ୍ୟନ୍ତ ଏଡ଼ିଟିଂରେ ଲାଗିଗଲି। ତ 10 ପ୍ରତିବର୍ଷ ବୋଧେ ମୁଁ ଗୋଟେ ଗୋଟେ ଚ୍ୟାନେଲ୍ ଛାଡ଼ିଛି, କାରଣ ସେ ଯେଉଁ ଖୁସିଟା ମିଳୁନଥାଏ। ଯଦି ଏଇ ଚ୍ୟାନେଲ୍ରେ ଅଛି, ମୋତେ ଲାଗୁଛି ହ୍ୱାଟ୍ସ ନେକ୍ସଟ? ଆଜି ଏଡ଼ିଟିଂ କରୁଛି ଯାହା, କାଲି ବି ସେଇଆ କରୁଛି, ପରଦିନ ସେଇଆ କରୁଛି, ତାପରେ ସେଇଆ କରୁଛି, ବର୍ଷେ ହେଇଯାଉଛି, ବୋର୍ ହେଇଯାଉଛି ମୁଁ। ପୁଣି ଆଉ ଗୋଟେ ଚ୍ୟାନେଲ୍, ମାନେ ସପୋଜ୍ ମୁଁ ନାରାୟଣ ସେବା ସଂସ୍ଥାର ସେ ପ୍ରବଚନର ଏଡ଼ିଟ୍ କରୁଛି, ସେଠି ବୋର୍ ହେଇଗଲେଣି, କାରଣ ସେମ୍ କାମ। ପୁଣି ମୁଁ ଯାଉଛି E24 ଚ୍ୟାନେଲ୍କୁ, ଯେଉଁଟା BAG ଫିଲ୍ମସର। ତ ସେଠି ଯାଇକି ସେ ଯେଉଁ ଗୀତ ଅଛି, ସେ ଫିଲ୍ମର ଏଣ୍ଟରଟେନମେଣ୍ଟ ନ୍ୟୁଜ୍ଟା, ସେଟା ତାକୁ ଏଡ଼ିଟ୍ କଲାବେଳକୁ ମାସେ 2 ମାସ ପରେ ପୁଣି ମନ ଭରି ଯାଉଛି ଯେ ସେମ୍ ଜିନିଷ ରିପିଟ୍ କଲାବେଳକୁ ମୋତେ କେଉଁଠି ନା କେଉଁଠି ଭଲ ଲାଗୁନଥିଲା। ପୁଣି ଏଗେନ୍ ଜୁମ୍କୁ ଯାଉଛି, ପୁଣି ଟିଭି ସିରିଏଲ୍ ଧରୁଛି। ଏସବୁ କାମ କରିକି 2010 ହେଲା, ଯେଉଁଠି ମୁଁ ଜୁମ୍ରେ ଥିଲି। ସେଠି ଫେମିନା ମିସ୍ ଇଣ୍ଡିଆର ଚାଲିଥାଏ 2010ର। ମୁଁ ଏଡ଼ିଟ୍ରେ ଥାଏ, ବିଶାଲ ସୁଟ୍ରେ ଥାଏ। ସେଇଠି ଆମ ଦୁଇ ଜଣଙ୍କର ଦେଖା ହେଲା। ଆଉ ଏଡ଼ିଟିଂ ରୁମ୍ରେ ମୁଁ ବସିଥିବି, ବିଶାଲ ଆସିକି ବସିବ ସାଇଡ଼୍ରେ। ଆଉ ସେ ଡାଇରେକ୍ଟର ନଥିବେ, କାରଣ ସବୁ ଯାକ କାମ ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ଉପରେ ଥାଏ ସେତେବେଳେ। ତ ସବୁ ଫୁଟେଜ୍ ନେଇକି ଆସିଥିବେ, ଆମେ ଏଡ଼ିଟ୍ କରୁଥିବୁ ବସିକି ସାଇଲେଣ୍ଟଲି, ନୂଆ ନୂଆ କଥା ହେଉନଥାଉ, ବହୁତ କମ୍। ସେ ବୁଝାଉଥିବ ମୋତେ ଯେ ଏମିତି ଏମିତି କରିବା କଥା। ତ ଏମିତି ଟାଇପ୍ରେ ବସୁ ବସୁ ଦୁଇ ଜଣ ଯାକ ମିଶିଗଲୁ, କାରଣ ପାଖାପାଖି ଆମେ ଫେମିନା ମିସ୍ ଇଣ୍ଡିଆରେ ପାଖାପାଖି ଦେଢ଼ ମାସ 2 ମାସ ଟାଇମ୍ ବିତେଇଛୁ ଆମେ। ତ ସେଇ ଟାଇମ୍ ଭିତରେ ମୁଁ ଦେଖିଲି ତା ଭିତରେ ବି ସେଇ ଫିଲ୍ମ କରିବାର ଇଚ୍ଛାଟା ବହୁତ ଅଛି, ଯେହେତୁ ତା ବ୍ୟାକଗ୍ରାଉଣ୍ଡ ଅଛି ଇଞ୍ଜିନିୟର। ତାପରେ ସେ ଗୋଟେ ଜିନିଷ ଛାଡ଼ିକି ଫିଲ୍ମ ଲାଇନ୍କୁ ଆସିଛି, ମାନେ ସେ ଯେଉଁ ପ୍ୟାସନ୍ ଅଛି ବୋଲି ସେ ଆସିଛି। ତ ମୁଁ ବି କେଉଁଠି ନା କେଉଁଠି ଖୋଜୁଥିଲି ଯେ ଆଉ ଜଣେ କିଏ ଆସୁ, କାରଣ କେଉଁଠି ନା କେଉଁଠି କିଛି ଲାଗୁଥିଲା ସେ କମିଟା, ଯେଉଁଟା ମୁମ୍ବାଇରେ ସେ ଯେଉଁ ପ୍ରଥମ ଦିନ ପୁଣି ମନେ ପଡ଼ିଯାଏ, ଯେତେବେଳେ ମୁଁ ଡାଇରେକ୍ସନକୁ ଯାଉଛି, ବାକି ମାହୋଲ ଦେଖିକି ମୁଁ ଟିକେ ପଛଘୁଞ୍ଚା ଦେଇଦେଲି। ଅବିକା କେଉଁଠି ନା କେଉଁଠି ଯେତେବେଳେ ଦୁଇ ଜଣଙ୍କ ସପୋର୍ଟ ଆସିଲା, କାରଣ ଆପଣଙ୍କ ପାଖରେ ଯଦି ଜଣେ ପଜିଟିଭ୍ କଥା କହିବା ଲୋକ ଅଛନ୍ତି ନା, ତାହେଲେ ଆପଣ ନେଗେଟିଭ୍ ଗୁଡ଼ା କମିଯିବ, ତାପରେ ଆପଣ ଆଗକୁ ବଢ଼ିପାରିବେ। ତ ସେମିତି ତା ସାଙ୍ଗରେ ବି ହେଲା ମୋତେ ପାଇକି, ଆଉ ମୋତେ ବି ତାକୁ ପାଇକି ସେଇଭଳିଆ ଜିନିଷ ଫିଲ୍ ହେଲା। ତ ଦୁଇ ଜଣ ଡିସ୍କସନ୍ କଲୁ, କରିକି ଡାଇରେକ୍ସନ୍ ଆଡ଼କୁ କେମିତି ଯିବା। ତାପରେ ମୁଁ ସେଠୁ ଆମେ ଦୁଇ ଜଣ ମିଶିକି ଗୋଟେ ଡକୁମେଣ୍ଟାରୀ ମୁମ୍ବାଇରେ ବନେଇଲୁ। ତାପରେ ଏଗେନ୍ ଲାଗିଲା ଯେ ନାଇଁ, ଆଉ ଏଇଟା କଣ୍ଟିନ୍ୟୁ ହେଇପାରିବନି ଚ୍ୟାନେଲ୍, ସେଠୁ ଆମେ ଛାଡ଼ିଦେଲୁ। ଛାଡ଼ିଲା ପରେ ମୁଁ ଓଡ଼ିଶା ପଳେଇ ଆସିଲି। ସେତେବେଳକୁ ମାଟିର ବନ୍ଧନ ବୋଲି ଗୋଟେ ଫିଲ୍ମ କରୁଥାନ୍ତି ସିସୋରର ହିମାଂଶୁ ଖଟୁଆ ଏଗେନ୍। ସେଠି ମୁଁ ଆସୋସିଏଟ୍ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ରୂପେ କାମ କଲି, କାରଣ ମୋତେ ପ୍ରଡକ୍ସନ୍ ଜାଣିବାର ଥିଲା। ଆଉ ସେଠୁ ମୁଁ ଡିସାଇଡ଼୍ କରିଦେଇଥିଲି ଯେ ମୁଁ ଫିଲ୍ମ କରିବି, ଯାହା ବି ହେଇଯାଉ ଫିଲ୍ମ କରିବି, ଆଉ ଫ୍ୟୁଚରରେ ଯଦି ଦରକାର ହେଲା ଫିଲ୍ମ ପ୍ରଡକ୍ସନ୍ କରିବି। ତ ସେ ସବୁ ଜିନିଷ ଜାଣିବା ମୋ ପାଇଁ ନିହାତି ଜରୁରୀ। ତ ସେଠୁ ପୁଣି ଏଗେନ୍ ମୁଁ ବିଶାଲକୁ ଡକେଇଦେଲି, ଏଠି ଏମିତି ଫିଲ୍ମ ଅଛି, ଚାଲ ମିଶିକି କରିବା ଦୁଇ ଜଣ। ତ ସେଠୁ ବହୁତ ଜିନିଷ ଶିଖିବାକୁ ମିଳିଲା ସେ ଫିଲ୍ମରେ, କାରଣ ଛୋଟ ଛୋଟ ଜିନିଷ ଗୁଡ଼ା ବହୁତ। ଫିଲ୍ମଟା ଆକ୍ଚୁଆଲି କେବେ ବି ଇଜି ଜବ୍ ନୁହଁ। ତ ଯିଏ ଇଜି ଭାବି ଦେଇଛି, ତ ଫିଲ୍ମ ତା ପାଇଁ ବହୁତ ଖରାପ ହିଁ ବନେଇବ। ଆମେ ଜାଣିଛୁ କେତେ ଟଫ୍ କାମ। ସବୁ ଡିପାର୍ଟମେଣ୍ଟ ଶିଖିଲେ ହିଁ ଯାଇକି ଆମେ ଡିସାଇଡ଼୍ କରିପାରିବା ମୋ ପାଖରେ ବଜେଟ୍ ଏତିକି ଅଛି, ମୁଁ କାଲି ସକାଳୁ କ'ଣ ଡିସିସନ୍ ନେବି। ତ ସେଇ ଫିଲ୍ମରେ ନା ମୋତେ ବହୁତ ଜିନିଷ ଶିଖିବାକୁ ମିଳିଲା। ତାପରେ ଏଗେନ୍ ମାଟିର ବନ୍ଧନ ଫିଲ୍ମ କମ୍ପ୍ଲିଟ୍ ହେଲା, କୌଣସି କାରଣ ଯୋଗୁଁ ସେଇଟା ରିଲିଜ୍ ହେଇପାରିଲାନି। ତାପରେ ଆମେ ପ୍ରଡକ୍ସନ୍ ହାଉସ୍ ସବୁ ବୁଲିଲୁ ଏଠି ଡକୁମେଣ୍ଟାରିଜ୍ କରିବା ପାଇଁ, ଫିଲ୍ମ ପାଇଁ ବହୁତ ଆଡ଼େ ଗଲୁ। କିନ୍ତୁ ସମସ୍ତେ ସେଇ ଗୋଟିଏ କଥା କହିଲେ ଯେ ତୁମେ ଆଗରୁ କ'ଣ କରିଛ? କିନ୍ତୁ ଆଗରୁ ତ ଆମେ ଆସିଷ୍ଟ କରିଛି ମୁଁ, କିନ୍ତୁ ସେଟା ଆସିଷ୍ଟ କରିଥିଲୁ ଆଗରୁ, ବଟ୍ ଏବେ ଫିଲ୍ମ କ'ଣ କରିଛ? ତ ମୁଁ କହେ ଯାଇକି ଯେ ଆପଣ ଦେଲେ ତ ଆମେ ଫିଲ୍ମ କରିବୁ, ଆପଣ ବିଲିଭ୍ ତ କରନ୍ତୁ। କିନ୍ତୁ ବିଲିଭ୍ କରିବା ପାଇଁ କେହି ନଥିଲେ। ତ ସେଠୁ ପୁଣି ବହୁତ ଚେଷ୍ଟା କଲୁ ବର୍ଷେ, ଯେତେ କିଛି ନହେଲା। ତାପରେ ଏଗେନ୍ ଆମେ 2013ରେ ମୁଁ ଏଗେନ୍ ବ୍ୟାକ୍ କରିଗଲି ମୁମ୍ବାଇ। ସେଠି ପୁଣି ଏଗେନ୍ ଏଡ଼ିଟିଂ ଜଏନ୍ କଲି, ମନ ନଥିବା ସତ୍ତ୍ୱେ ବି, କାହିଁକିନା ମୋତେ ପୁଣି ଆଗକୁ ବଢ଼ିବାର ଅଛି, ପଇସା ପତ୍ର ବି ଦରକାର ଅଛି। ତ UTV ଷ୍ଟାର୍ସରେ ଯାଇକି ବର୍ଷେ ପର୍ଯ୍ୟନ୍ତ ଜଏନ୍ କଲି। କିନ୍ତୁ ସେଇ ବର୍ଷଟା ମୋ ଲାଇଫ୍ ଚେଞ୍ଜିଂ ବର୍ଷେ ଥିଲା।
ବହୁତ କିଛି ହରେଇ ଦେଇଥିଲା ଭଳିଆ ଲାଗିଲା ସେ ଟାଇମ୍ରେ। ତ ସେଠୁ ଖାଲି ପଜିଟିଭ୍ ଥିଙ୍କିଂର ଭିଡ଼ିଓ ଦେଖିକି ସଦାବେଳେ ନିଜକୁ ପଜିଟିଭ୍ କରିକି ରଖିବା ପାଇଁ ଥିଲା ଯେ ଏଇ ଟାଇମ୍ଟା ପାର କରିକି ମୋତେ ଆଗକୁ ବଢ଼ିବାର ଅଛି ଯାହା ହେଲେ ବି। ତ ବର୍ଷେ ପର୍ଯ୍ୟନ୍ତ ସେଠି କାମ କରି କରି ଚାଲିଲୁ ଏଡ଼ିଟିଂର। ଆଉ ଏପଟେ ତା ସାଙ୍ଗରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲୁ। ସେତେବେଳକୁ ନୂଆ ନୂଆ ଲୋକମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ଇନକମ୍ କରୁଥାନ୍ତି। ତ ଆମେ ଦୁଇ ଜଣ ମିଶିଲୁ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲୁ, ମାନେ ଘୋଷ୍ଟ ୱାର୍ଲଡ ଟିଭି ଗୋଟେ ଚ୍ୟାନେଲ୍ ସେତେବେଳକୁ ଖୋଲିଥିଲୁ ଆମେ। ତ ସିଏ ସାଇମଲ୍ଟେନିୟସଲି ଚାଲିଥିଲା। ଠିକ୍ ବର୍ଷେ ହେଲା ପରେ ଏଗେନ୍ ଛାଡ଼ି ଦେଇକି ମୁଁ ପଳେଇଲି ଗ୍ୱାଲିୟର। ଗ୍ୱାଲିୟରରେ ଦୁଇ ଜଣ ପୁଣି ମିଶିକି ସେଠି ସୁଟ୍ ଫୁଟ୍ କଲୁ, ଏଡ଼ିଟ୍ କରିକି ଛାଡ଼ୁଥାଉ। ମାଇଣ୍ଡରେ କେଉଁଠି ନା କେଉଁଠି ଥାଏ ଫିଲ୍ମ। ତ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମକୁ ବହୁତ ହେଲ୍ପ କଲା ସେ ଟାଇମ୍ରେ। 2014ରୁ 17 ପର୍ଯ୍ୟନ୍ତ ସେସବୁ ଜିନିଷ କଲା ପରେ ଆମେ ପଇସା ଇନକମ୍ କରିବା, ଭଲ ପଇସା ଇନକମ୍ କରିବା ଷ୍ଟେଜ୍କୁ ଯେତେବେଳେ ପଳେଇ ଆସିଲୁ, ତ କହିଲୁ ଏବେ ଟାଇମ୍ ଆସିଗଲା ଯେ ଆମେ ଫିଲ୍ମ କରିବା, ପ୍ରଡ୍ୟୁସ୍ କରିବା। ତାପରେ ବିଶାଲ ମୌର୍ଯ୍ୟ, ମୁଁ, ତାଙ୍କ ଭାଇ ବିବେକ ମୌର୍ଯ୍ୟ, ତିନି ଜଣ ଡିସିସନ୍ ନେଲୁ ଯେ ଆମେ ଯାହା ଅବିକା ଇନକମ୍ କଲେ ତାକୁ ଫିଲ୍ମରେ ଲଗାଇବା। ତ ସେତେବେଳକୁ ଯେହେତୁ ଗ୍ୱାଲିୟରରେ ସେଇ ଟାଇମ୍ରେ ଥାଉ, ତ ସେଠିକା କନସେପ୍ଟ ଉପରେ କିଛି କରିବା ପାଇଁ ପ୍ଲାନ୍ କରୁଥିଲୁ। ତ ଗୋଟେ କନସେପ୍ଟ ଏମିତି ପେପର ପଢ଼ୁ ପଢ଼ୁ ଗୋଟେ ୱାନ୍ ଲାଇନ୍ଟେ ଆସିଲା, ଗୋଟେ ଫନିଷ୍ଟ କନସେପ୍ଟଟା ମାଇଣ୍ଡକୁ ଆସିଲା। ତା ଭିତରେ କିନ୍ତୁ ସିରିୟସ୍ ଇସ୍ୟୁ ଥାଏ। ସିରିୟସ୍ ଇସ୍ୟୁ ହେଉଛି ଫାର୍ମର ସୁଇସାଇଡ଼୍। ସେଇ ଟାଇମ୍ରେ ଚାଲିଥିଲା ବହୁତ। ଫାର୍ମର ସୁଇସାଇଡ଼୍ ଉପରେ ଫାଦର ଆଣ୍ଡ ସନ୍ର ଷ୍ଟୋରି। ବାପ ପୁଅ ଦୁଇ ଜଣ ଅଛନ୍ତି, ମା ନାହିଁ। ପୁଅ ଚାହୁଁଛି ମୁଁ ବାହାରେ କିଛି ଗୋଟେ ଯାଇକି କରିବି, କିନ୍ତୁ ବାପ ଫାର୍ମର ଯେହେତୁ ସେ କହୁଛି ଏଇ କ୍ଷେତିବାଡ଼ି ଛାଡ଼ିକି ମୁଁ କୁଆଡ଼େ ଯିବିନି। ତା ଭିତରେ କିନ୍ତୁ ବହୁତ ଟୁଇଷ୍ଟ ସହିତ ସେ ଜିନିଷଟା ଗୋଟେ ଥିଲା। ତାକୁ ଆମେ ଲେଖିଲୁ ବସିକି। ତ ସେଇ 16 ଆଡ଼କୁ ଲେଖିଲୁ, ତାକୁ କମ୍ପ୍ଲିଟ୍ କଲୁ। ଆମେ ଗ୍ୱାଲିୟରର ପାଖାପାଖି ଏରିଆ 15 କିଲୋମିଟର ଦୂରରେ ସେ ଫିଲ୍ମଟା ସୁଟ୍ କଲୁ। ଆଉ ସେଇଠି ଏମିତି ହେଲା ଯେ ଯେହେତୁ ପଇସା କମ୍, ମାନେ ବହୁତ ଅଧିକା ନଥିଲା ପ୍ରଡକ୍ସନ୍, ଆଉ ଆମେ ହିନ୍ଦୀ ଫିଲ୍ମକୁ ଟ୍ରାଏ କରୁଛୁ, ତ ସେଠି ବି ସେମ୍ ପ୍ରୋସେସ୍ ଯାହା ଆମେ ଦମନରେ ପ୍ରୋସେସ୍ ୟୁଜ୍ କଲୁ, ମାନେ ଆମେ ସେଠି ଅଡ଼ିସନ୍ ନେଲୁ, ୱାର୍କସପ୍ କଲୁ, ମିନିମମ୍ କ୍ରିଉ। ତ ଆମ ପାଖରେ ଯେତେବେଳେ କିଛି ନାହିଁ, ଆମେ ବହୁତ ଲୋକ ଭାବନ୍ତି, ମୁଁ ବି ଭାବୁଥିଲି ଗୋଟେ ଟାଇମ୍ରେ ଯେ ମୋ ପାଖରେ ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ, କିଛି ନାହିଁ। ତାକୁ ଯଦି ଜଷ୍ଟ ଓଲଟା ଟିକେ ଭାବିବା ଷ୍ଟାର୍ଟ କରିଦେବା ଯେ ମୋ ପାଖରେ ଅଛି କ'ଣ, ତାକୁ କେମିତି ୟୁଜ୍ କରିବି, ନହେଲେ ତ ମୁଁ ସବୁଦିନ ମଲା ପର୍ଯ୍ୟନ୍ତ କହୁଥିବି ଯେ ମୋ ପାଖରେ ନାହିଁ। ତ ସେଇ ଯେଉଁ ଆଇଡ଼ିଆଟା ଆସିଲା, କେମିତି କ'ଣ ଭାବିକି କି ମୋତେ ଲାଗୁଛି ସଲ୍ୟୁସନ୍ ଉପରେ ଯେତେବେଳେ ଫୋକସ୍ କରିବା ଆରମ୍ଭ କରିଦିଏ ମଣିଷ, ତାକୁ ସଲ୍ୟୁସନ୍ ଦେଖାଯାଏ। ଯିଏ ପ୍ରୋବ୍ଲେମ୍ ଉପରେ ଫୋକସ୍ କରେ, ପ୍ରୋବ୍ଲେମ୍ ଦେଖାଯାଏ। ତ ସେ ଯେଉଁ ସଲ୍ୟୁସନ୍ଟା ଆସିଲା ଯେ ଆମେ ମିନିମମ୍ରେ କେମିତି କରିବା। ତାପରେ ଆମେ ସିଲେକ୍ଟ କଲୁ ଯେ ଆମେ ତ ପଇସା ଦେଇପାରିବାନି, ବହୁତ ନାହିଁ ଆମ ପାଖରେ, ବଟ୍ ପ୍ରଡ଼କ୍ଟ ଆମକୁ ଏନି ହାଉ ଦରକାର। ତାପରେ ମୋରି ସାଙ୍ଗ ଜଣେ ସଞ୍ଜୀବ ଦାସ ଅଛନ୍ତି ମୋରି ବ୍ୟାଚ୍ର, ସିଏ ସେଠି ମୁମ୍ବାଇରେ ଚାକିରି କରୁଥାନ୍ତି। ତ ତାଙ୍କୁ କହିଲି ଯେ ଆମକୁ ଦରକାର ମାସେ ପାଇଁ ଟାଇମ୍, କିନ୍ତୁ ବଟ୍ ଅଲଗା ଅଲଗା ସିଜନ୍ରେ 15 15 ଦିନ। କହିଲା ଠିକ୍ ଅଛି, ମୁଁ 15 15 ଦିନ ଛୁଟି ନେଇଯିବି। ଆଉ ଯେହେତୁ ମୁଁ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍, ତ ମୁଁ ଦେଖିଲି ମୁଁ ନେଇପାରିବି କାହାକୁ ଯିଏ ଫ୍ରେସର୍ ପିଲାକୁ। ତ ବିଶାଲର ମୋର କଥା ହେଲା ଯେ ଫ୍ରେସର୍ ପିଲାକୁ ନେବା, ବଟ୍ ଫ୍ରେସର୍ କ'ଣ ସେଇ ଜିନିଷଟା ଦେଇପାରିବେ? ପୁଣି କହିଲି ଯେ ଏଗେନ୍ ଦେଇପାରିବେ, ମାନେ ସଲ୍ୟୁସନ୍ ଖାଲି ଆସୁଥାଏ, ଦେଇପାରିବେ, କାରଣ ଆମେ ତାଙ୍କୁ ଟ୍ରାକ୍ କରିବା, ଆମେ ଦେଖିବା କେମିତି କରିପାରିବା। ଇକ୍ୱିପମେଣ୍ଟର କଥା ଆସୁଥାଏ ଯେ ଇକ୍ୱିପମେଣ୍ଟ ଯଦି ଡେଲି ଭଡ଼ା ନେବା ତ କେତେ ପଡ଼ିବ। ପୁଣି ଏଗେନ୍ ଆସିଲା ଇକ୍ୱିପମେଣ୍ଟ କିଣିଦେବା। ତ ସାଉଣ୍ଡର ଇକ୍ୱିପମେଣ୍ଟ କିଣିଲୁ, କ୍ୟାମେରା କିଣା ହେଲା ସେ ଇଏ ପାଇଁ, କାରଣ ଆମେ ଏତେ ଭଡ଼ା ଦେଇପାରିବାନି। ତାପରେ ପୁଣି ଏଗେନ୍ କ୍ୟାମେରାରେ ଆସିଲା ଯେ ସେତେବେଳକୁ ଯେଉଁ ରେଟ୍ରେ ସୁଟ୍ କରୁଛନ୍ତି, ଇଏ କରୁଛନ୍ତି, ଦିନକୁ ଭଡ଼ା 15,000 20,000। ଆମେ କହିଲୁ ନା, ଗୋଟେ କଣ୍ଟେଣ୍ଟ ଦେଖେଇବାର ଅଛି, କାରଣ ଲୋକ ଆମକୁ କହୁଛନ୍ତି ତୁମେ କରିଛ କ'ଣ। ତ କଣ୍ଟେଣ୍ଟ ଇମ୍ପୋର୍ଟାଣ୍ଟ ପ୍ରଥମେ। ତ ଆମେ ଲିମିଟେଡ଼ ଯାହା ବି କ୍ୟାମେରା କିଣିଲୁ, ଦୁଇଟା କ୍ୟାମେରା କିଣିଲୁ ଯେ ରାତିରେ ଯଦି ସୁଟ୍ କରିବା ତାହେଲେ ସୋନି ଆଲଫାରେ କରିବା, ଦିନରେ ସୁଟ୍ କରିବା ତ ବ୍ଲାକ୍ ମ୍ୟାଜିକ୍ରେ କରିବା। ତାପରେ ସାଉଣ୍ଡ ଇକ୍ୱିପମେଣ୍ଟ, ଏ ସବୁ ଜିନିଷ ଏକଠା କରିକି ସେଠିକା ଲୋକାଲ୍ ଆର୍ଟିଷ୍ଟ ଆଉ ଜଣେ ଖାଲି ରଖିଥିଲୁ ମେନ୍ ଯିଏ ପ୍ରୋଟାଗନିଷ୍ଟ ଥିଲା, ସେ ପୁନେ ଏଫ୍ଟିଆଇରୁ ପାସ୍ ଆଉଟ୍ ହେଇଥିଲା। ତ ଆମର ଗୋଟେ ଇଚ୍ଛା ଥିଲା ଯେ ସେ ପିଲାଟା ଗୋଟେ ଟ୍ରେଣ୍ଡ ଆର୍ଟିଷ୍ଟ ହେଇଥିବା ଦରକାର। ପୁଣି ଏଗେନ୍ ଆସ ଯଦି ଟ୍ରେଣ୍ଡ ଆର୍ଟିଷ୍ଟ ତାହେଲେ ତ ବଜେଟ୍ ପୁଣି ମ୍ୟାଟର୍ କରିବ। ତ ସେଥିପାଇଁ ଆମେ ଖୋଜିଲୁ ବସିକି ଯେ କାହାକୁ ନେଇପାରିବା। ତ ଯିଏ ପାସ୍ ଆଉଟ୍ ହେଇଥିଲା ସେଇ ଟାଇମ୍ରେ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କଲୁ ଆମେ। ସେ କଣ୍ଟାକ୍ଟ କଲା ବେଳକୁ କହିଲା ଓକେ। ଯିଏ ତା ଦେହରେ ଲେଡ଼ି ଆର୍ଟିଷ୍ଟ ମୌମିତା ନନ୍ଦୀ, ବେଙ୍ଗଲୀ ଝିଅ ବଟ୍ ରାଉରକେଲାର ଝିଅ। ସେଠି ଆମେ ଦେଖିଲୁ, ସେଇ ପିଲାଟା କହିଲା, ଯିଏ ଭରତ ଚାୱଲା ଥିଲେ ଆର୍ଟିଷ୍ଟ, ସେ କହିଲେ ଜଣେ ଓଡ଼ିଆ ଝିଅ ଅଛି, ତାଙ୍କୁ ନେଇପାରିବା ଆମେ। ତ ସେମିତି ଡିସିସନ୍ ନେଇକି ଆମେ ସେଠି ଫିଲ୍ମଟା ସୁଟିଂ କଲୁ। ଘରେ ବିଶାଲଙ୍କ ମା ରୋଷେଇ କରିଦିଅନ୍ତି। ତାଙ୍କ ବାପା, ବିଶାଲଙ୍କ ବାପା ଜଣେ ଡକ୍ଟର, ତାଙ୍କ ଭଉଣୀ ବି ଜଣେ କ୍ୟାନ୍ସର ଡକ୍ଟର, ତାଙ୍କ ଭିଣେଇ ବି ଜଣେ ଅର୍ଥୋପେଡ଼ିକ୍ ଡକ୍ଟର। ବଟ୍ ଏ ଦୁଇ ଜଣ ଦୁଇ ଭାଇ ହେଉଛନ୍ତି ଇଞ୍ଜିନିୟର, ବଟ୍ ଏମାନେ ପଳେଇ ଆସିଛନ୍ତି ପୁରା ଫିଲ୍ମ ଲାଇନ୍କୁ। ତ ସେଇ ଜିନିଷଟା ଥିଲା ବୋଲି ସେଠି ଆମେ ତାଙ୍କ ଘରେ ସବୁ 12 ଜଣ କ୍ରିଉ ରହୁଥାଉ। ମାଉସୀ ଖାଇବା ରୋଷେଇ କରୁଥାନ୍ତି, ସୁଟିଂ ସେଟ୍କୁ ସବୁ ମିଶିକି ଆମରି ଗାଡ଼ିରେ ଆମେ ନେଇକି ଯାଉ। ତ ଏମିତି ହେଇକି ବି ଫୋର୍ ବୁନ୍ଦେଲଖଣ୍ଡ କମ୍ପ୍ଲିଟ୍ ହେଲା।
ତାପରେ ଆମେ ଫେଷ୍ଟିଭାଲକୁ ପଠେଇଲୁ। ଯେତେବେଳେ ଆୱାର୍ଡ଼ ମିଳିଲା, ଫିଲ୍ମଟା ଯେତେବେଳେ ଆମ ପାଖରେ ମିଳିଗଲା, ଏଗେନ୍ ବ୍ୟାକ୍ ଟୁ ଓଡ଼ିଶା 2018ରେ ଏଇଠି ଆସିକି ଯେତେବେଳେ ଆମେ ଦେଖେଇଲୁ, ତାପରେ ଲୋକ କହିଲେ ଯେ ହଁ, ଇଏ ଫିଲ୍ମ କରିପାରିବେ। ତାପରେ ଆମେ କିଛି ଲୋକଙ୍କ ସାଙ୍ଗରେ ଏଠି ଆସୋସିଏଟ୍ ହେଇକି କିଛି ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟାରିଜ୍ ମିଳିବା ଆରମ୍ଭ ହେଲା। ତାପରେ ଆସିଲା ବିଜୁ ବାବୁ। ତ ସେଇ ଯେଉଁ ଫାଙ୍କା ଟାଇମ୍ ରହିଥିଲା, ତା ଭିତରେ ଆମେ ବହୁତ ଗୁଡ଼ିଏ କନସେପ୍ଟ ଭାବିକି ରଖିଥିଲୁ ଯେ କ'ଣ କ'ଣ ଆଗକୁ ଆମେ ଫିଲ୍ମ କରିପାରିବା। କାରଣ ସେଇ ଟାଇମ୍ରେ ବୋଧେ ଆମେ ଯେତେବେଳେ ରିସର୍ଚ୍ଚ କଲୁ ଯେ ଲାଷ୍ଟ 10 ବର୍ଷ ହେଲାଣି ଫିଲ୍ମ ଇଣ୍ଡଷ୍ଟ୍ରିରେ ହେଇଛି କ'ଣ, କ'ଣଟା ପ୍ରୋବ୍ଲେମ୍ ହେଇ ହେଇ ଚାଲିଛି ନା ରିପିଟେଟିଭ୍ ସେଇ କଣ୍ଟେଣ୍ଟ। ଆମେ ଦୁଇ ଜଣ ଏମିତି କଥା ହୁଏ ଯେ ଯଦି ଏଇ ଯେଉଁ ହିରୋଟା ହେଇଛି 10ଟା ଫିଲ୍ମ, ଏ 10ଟା ଫିଲ୍ମକୁ ଯଦି ଆମେ ଏଡ଼ିଟ୍ କରିକି ଗୋଟାଏ ବି କରିଦେବା, ତ ଲୋକ ଜାଣିପାରିବେନି ଯେ ସେଟା ସେ ଫିଲ୍ମର, ଏଟା ଏ ଫିଲ୍ମ, କାରଣ ସବୁ ଫିଲ୍ମରେ ସମାନ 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 ସବୁ। ତ ସେଇ ଯେଉଁ ଜିନିଷଟା ମନ ଭିତରେ ରହିଲା ନା, କିଛି ତ ଗୋଟେ କରିବା। ତ ମୁଁ ଯେମିତି କହିଲି ଯେ ପ୍ରଥମେ ଓଡ଼ିଶାରେ ଯଦି ଗୋଟେ ବଡ଼ ଫିଲ୍ମ, ଭଲ ଫିଲ୍ମ ଗୋଟେ ଆସେ, ସୁପର ହିରୋ ଫିଲ୍ମ କରିବା ପାଇଁ ଇଚ୍ଛା ହୁଏ, ତ ପ୍ରଥମେ ଆସିଗଲେ ମାଇଣ୍ଡକୁ ବିଜୁ ପଟ୍ଟନାୟକ। ବଟ୍ ବିଜୁ ପଟ୍ଟନାୟକଙ୍କର ଫିଲ୍ମ କରିବା ମାନେ ଆପଣଙ୍କୁ ବହୁତ ଟଙ୍କା ଦରକାର। କିନ୍ତୁ ଜିଦ୍ଦି ଗୋଟେ ଥାଏ ଯେ ନାଇଁ ନାଇଁ ନାଇଁ, ଏଇ ଉପରେ ହିଁ କରିବା। ତ ସେଠୁ ଆମେ ଗୋଟେ ଷ୍ଟୋରି ଲେଖିଲୁ ବିଜୁ ବାବୁ। ତ ବିଜୁ ବାବୁ ଠିକ୍ ଅଛି, 3 ମାସ 3.5 ମାସ ଭିତରେ ତାକୁ କରିବାକୁ ପଡ଼ିଲା। ବଟ୍ ଯେଉଁମାନେ ଦେଖିନାହାନ୍ତି ସେ ଫିଲ୍ମକୁ, ସେମାନେ ଭାବୁଛନ୍ତି ବୋଧେ ବିଜୁ ପଟ୍ଟନାୟକଙ୍କ ବାୟୋପିକ୍। ସେଟା ବିଜୁ ପଟ୍ଟନାୟକଙ୍କ ବାୟୋପିକ୍ ନଥିଲା, ସେଠି ଦୁଇଟା ଅଲଗା ଅଲଗା କ୍ୟାରେକ୍ଟର ମୋର। Biju stands for Biju Patnaik, Babu stands for local ଚୋର। ତ ଏ ଆଇଡ଼ିଓଲୋଜି ମିଶିକି ଗୋଟେ ଫ୍ୟାଣ୍ଟାସି ତା ଦେହରେ ଥିଲା, ବଟ୍ ମେସେଜ୍ ଥିଲା ସେ ମୁଭିରେ। ତ ତାକୁ କମ୍ପ୍ଲିଟ୍ କଲୁ। କମ୍ପ୍ଲିଟ୍ କଲା ପରେ ଏଗେନ୍ ପୁଣି ଡକୁମେଣ୍ଟାରିଜ୍ ବହୁତ କଲୁ। ଯେମିତି ମୁଁ କହିଲି, ହକି ୱାର୍ଲଡ଼ କପ୍ର TVC କରିଥିଲୁ ଆମେ, ବସୁଧା ପ୍ରୋଜେକ୍ଟ ହେଇଗଲା କି ମିଶନ ଶକ୍ତିର ପ୍ରୋଜେକ୍ଟ ହେଲା, ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ ସବୁ ଗଭର୍ଣ୍ଣମେଣ୍ଟ ରହୁଛି, କି ବିଜୁ ପଟ୍ଟନାୟକଙ୍କର ଡକୁମେଣ୍ଟାରିଜ୍ ହେଇଥିଲା, ଏଠି କିଛି ସିଙ୍ଗର୍ସ, ଏଠି କିଛି ରାଇଟରମାନଙ୍କର ଡକୁମେଣ୍ଟାରିଜ୍ ହେଇଥିଲା। ଏସବୁ ଜିନିଷ କରିଥାଉ ଆମେ। ତାପରେ କରୋନା ଆସିଗଲା। କରୋନା ପରେ ଆମେ ସେଇ କରୋନା ଟାଇମ୍ରେ 2020ରେ ଆମେ ଗୋଟେ ଡକୁମେଣ୍ଟାରୀ କରିବା ପାଇଁ ଯାଇଥିଲୁ ମାଲକାନଗିରି। ଆଉ ସେ ଡକୁମେଣ୍ଟାରୀ ଥିଲା ଦମନ ପ୍ରୋଗ୍ରାମ ଉପରେ। ଦମନ ମାନେ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ତ ସେଠି ଯେଉଁ ସ୍ୱାଭିମାନ ଅଞ୍ଚଳ ଏବେ କୁହାଯାଉଛି, ସେଇଟା କଟଅଫ୍ ଏରିଆ ଥିଲା ବିଫୋର୍ 2018। ତ 2020ରେ ଯେତେବେଳେ ଆମେ ସେଠି ପହଞ୍ଚିଲୁ, ସେଠି ଜାଣିବାକୁ ପାଇଲୁ ଯେ କେମିତି 2016ରୁ ଦମନ ପ୍ରୋଗ୍ରାମଟା ଆରମ୍ଭ ହେଇଥିଲା। ସେତେବେଳେ ଡଙ୍ଗା ଥିଲା, ଆଉ କେମିତି ଡଙ୍ଗାରେ ପାର ହେଇକି ସେ ଲୋକମାନେ ଯାଆନ୍ତି, ମଶାରୀ ବଣ୍ଟନ କରନ୍ତି, ସେଠି DDT spray କରନ୍ତି। ଏସବୁ କାମ ଯେଉଁ ହେଲ୍ଥ ୱାର୍କର ମାନେ ଯେଉଁ କଷ୍ଟ କରିକି କରନ୍ତି, ସେ ବିଷୟରେ ଜାଣିବାକୁ ପାଇଥିଲୁ। ଆଉ ସେଇ ଟାଇମ୍ରେ ଡ୍ୟୁରିଂ ଡକୁମେଣ୍ଟାରୀ ବି ଆମେ ଦେଖିଲୁ ଲୋକମାନେ କେମିତି ଯାଇକି ଦମନ କ୍ୟାମ୍ପ କରୁଛନ୍ତି, ଇଣ୍ଟେରିୟର ଏରିଆକୁ କେମିତି ଯାଉଛନ୍ତି, ଖଚର ଉପରେ ବସିକି ଯାଆନ୍ତି, ପାଣି ପାର କରିକି ଯାଆନ୍ତି। ତ ସେଠୁ ଗୋଟେ ଆଇଡ଼ିଆ ଆସିଲା ଯେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଇଣ୍ଟେରିୟର ଏରିଆରେ କେମିତି ସବୁ କାମ କରନ୍ତି, କେତେ କଷ୍ଟର ସହିତ କରନ୍ତି, ଯେଉଁଟା ଆମେ ଦେଖିକି ଆମକୁ ଲାଗିଲା ୟା ଉପରେ ମୁଭି ହେବା ଦରକାର। କାରଣ ଦମନ ଗୋଟେ ଛୋଟ ଜିନିଷ ନୁହେଁ, ଦମନ ଆକ୍ଚୁଆଲି ଓଡ଼ିଶାର ଗୋଟେ ପ୍ରାଇଡ଼୍। କାରଣ ମ୍ୟାଲେରିଆ ମାଲକାନଗିରି ମ୍ୟାଲେରିଆ ଇଣ୍ଡିଆରେ ଦେଉଥିଲା 40%, ଯେଉଁଟାକି ବହୁତ ବଡ଼ ଜିନିଷ। ଆମେ ଦମନ ପ୍ରୋଗ୍ରାମ କରିଥିଲୁ, 2016ରୁ ଆରମ୍ଭ ହେଇଥିଲା, ବଟ୍ କିଛି ଦିନ ମ୍ୟାଲେରିଆ କମିଗଲା ପରେ ପୁଣି ଅଚାନକ ସେଇଟା ବଢ଼ିଗଲା। ଯେତେବେଳେ ବଢ଼ିଲା, ସେତେବେଳେ କଲେକ୍ଟର ମନୀଷ ଅଗ୍ରୱାଲ ସେତେବେଳେ କଲେକ୍ଟର ଥିଲେ ମାଲକାନଗିରିରେ। ତ ସିଏ ଅଲ୍ ଡିପାର୍ଟମେଣ୍ଟକୁ ଏକାଠି କରିକି କହିଲେ ଯେ ଆମକୁ ଗୋଟେ କାମ କରିବାକୁ ପଡ଼ିବ, ସବୁ ଡିପାର୍ଟମେଣ୍ଟକୁ କାମରେ ଲଗେଇ ଦେବାକୁ ପଡ଼ିବ। ତ ସିଏ ସେଇଠୁ ପ୍ଲାନ୍ କଲେ ଯେ ସବୁ ଡିପାର୍ଟମେଣ୍ଟର ଲୋକ ଯଦି 2-2 ଘଣ୍ଟା କାମ କରିବେ ଆ ପାଇଁ, ତାହେଲେ ମ୍ୟାଲେରିଆ କମିଯିବ। ତ ସେଠୁ ସେମାନେ ସେଇ ପ୍ଲାନ୍ଟାକୁ ଯେତେବେଳେ ଏକ୍ଜିକ୍ୟୁଟ୍ କଲେ, ସବୁ ଡିପାର୍ଟମେଣ୍ଟର ଲୋକ ଟ୍ରାଇବାଲ୍ ଏରିଆକୁ ଯାଇକି ଘରେ ଘରେ ବୁଲିକି ମଶାରୀ ଚେକ୍ କରନ୍ତି। କିଏ ଯଦି ପାଣିରେ ଧୋଇକି ଖରାରେ ଶୁଖେଇ ଦେଉଛି, ତାହେଲେ ତା'ର ଯେଉଁ ଔଷଧୀୟ ଗୁଣଟା ଅଛି ସେଟା ବି କମିଯାଏ। ତ ଏସବୁ ଜିନିଷ ଯାଇକି ବୁଝେଇଲେ ଯେ କେମିତି ଧୋଇବା କଥା, କେମିତି ଶୁଖେଇବା କଥା, କେମିତି ମାନେ ବାରମ୍ବାର ମଶାରୀ ଟାଙ୍ଗିବା ପାଇଁ ତାଙ୍କୁ କହିବାକୁ ପଡ଼ୁଥିଲା। ଏଥିରେ ସବୁ ଡିପାର୍ଟମେଣ୍ଟ ସହିତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ସମସ୍ତେ ଲାଗିଗଲେ, ମାନେ ଗୋଟେ ଯେମିତି ଗୋଟେ ମିଶନରେ ଲାଗିଗଲେ ସେମାନେ। ଆଉ ତାପରେ ବେଲ୍ ରିଙ୍ଗିଂ ବି କରୁଥିଲେ ସେମାନେ ଇଭିନିଂ ଟାଇମ୍ରେ। ତ ଏସବୁ କରିବା ଦ୍ୱାରା 2-3 ମାସରେ ମ୍ୟାଲେରିଆ ପୁରା 4%କୁ ପଳେଇ ଆସିଲା। ତ ଏଇ ଯେଉଁ ଟପିକ୍ଟା, ଏଇ ଯେଉଁ ଏହା ଉପରେ ଯେଉଁ କାମଟା ସେମାନେ କରିଥିଲେ, ଏଇଟା ଗୋଟେ ହିରୋଇକ୍ କାମ ଥିଲା। ତ ସେଇଟା ଦେଖିକି ଖୁସି ଲାଗିଲା ଯେ ଏଇ କଥାଟା ତ ମାନେ ଅଲ୍ ଓଭର୍ ଇଣ୍ଡିଆ ୟା ଇଣ୍ଡିଆ ବାହାରେ ଯଦି ପହଞ୍ଚନ୍ତା, ତାହେଲେ ଆମ ଓଡ଼ିଶାରେ ବି ଯେଉଁ ୟୁନିଟି ଦେଖେଇଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନେ, ସେଇଟା ପହଞ୍ଚିବା ଦରକାର ବୋଲି ଆମକୁ ଲାଗିଲା। ତାପରେ ଆମେ ପ୍ଲାନ୍ କଲୁ ଯେ ଆ ଉପରେ ଗୋଟେ ଫିଲ୍ମ କେବେ ବି ଯଦି ହେବ, ଗୋଟେ ଫିଲ୍ମ ଆ ଉପରେ ବନେଇବା। ତାପରେ କରୋନା ତ ଥିଲା 2020ରେ। ତ ସେଇ ଟାଇମ୍ରେ ଆମର ଦେଖା ହୁଏ ପ୍ରଡ୍ୟୁସର ଦୀପେନ୍ଦ୍ର ସାମଲଙ୍କ ସାଙ୍ଗରେ। ସିଏ ବି ଗୋଟେ IT ବ୍ୟାକଗ୍ରାଉଣ୍ଡରୁ ଯେହେତୁ ଆସିଥିଲେ, ସିଏ ବି ଚାହୁଁଥିଲେ ଗୋଟେ କିଛି ଗୋଟେ ନୂଆ କରିବା, କାରଣ ସିଏ ବି ଏଇ ଯେଉଁ ଫିଲ୍ମ ଚାଲିଛି ଓଡ଼ିଶାରେ ତାକୁ ଦେଖିକି ବହୁତ ହି ମାନେ ସିଏ ଫିଲ୍ କରୁଥିଲେ ଯେ ନାଇଁ, କିଛି ନୂଆ ହେବା ଦରକାର। ତ ତାଙ୍କ ପାଖରେ ବି ଗୋଟେ କାହାଣୀ ଥିଲା, ଆମକୁ ଆସିକି ଶୁଣେଇଲେ। ତ ସେଠୁ ଆମେ ତାଙ୍କୁ ଏଇଟା ଶୁଣିଲୁ ଦମନ, ଯେ ଆ ଉପରେ ଯଦି ଫିଲ୍ମ କରିବା ବଢ଼ିଆ ହେବ। ତାପରେ ଆମେ ଟିକେ ଟାଇମ୍ ନେଲୁ, ଟାଇମ୍ ନେଇକି ତାକୁ ଗୋଟେ ସ୍କ୍ରିପ୍ଟ ବନେଇଲୁ। ତା ଉପରେ ତାଙ୍କୁ ଯେତେବେଳେ ଯାଇକି ଏଗେନ୍ ନ୍ୟାରେସନ୍ ଦେଲୁ, ସିଏ ବହୁତ ହି ଖୁସି ହେଇଗଲେ, କହିଲେ ଯେ ଆ ଉପରେ ଫିଲ୍ମ ହେବା ଦରକାର। ତାପରେ ଆମେ ଆଗକୁ ବଢ଼ିଲୁ ଆଉ ପାଖାପାଖି ଦେଢ଼ ବର୍ଷ ଲାଗିଲା ଆକୁ କମ୍ପ୍ଲିଟ୍ କରିବା ପାଇଁ, କାରଣ ଲୋକେସନ୍ ରେକି ଆମେ ମାଲକାନଗିରିରେ ପୁରା ୟୁନିଟ୍କୁ ନେଇକି ରଖିକି ସୁଟ୍ କରିବା ବହୁତ ହି କଷ୍ଟ ଥିଲା। ତ ଏଗେନ୍ ଆମକୁ ଲୋକେସନ୍ ସେଇଭଳିଆ ଦରକାର ଥିଲା ଯେଉଁଟାକି ଲାଗିବ ସେଇଭଳିଆ। ଆଉ ଫିଲ୍ମଟାକୁ ଆମେ ଯେମିତି ଷ୍ଟାର୍ଟ କରୁଛୁ 2015ରେ, ତ 15ରେ ସେତେବେଳକୁ ଆମର ଗୁରୁପ୍ରିୟା ବ୍ରିଜ୍ ନଥିଲା, ସେତେବେଳକୁ ନୂଆ ନୂଆ ଆରମ୍ଭ ହେଉଥିଲା ସେ ରୋଡ଼ ସବୁ, ତ ସେ ଏକ୍ଜାକ୍ଟ ଲୋକେସନ୍ ମିଳିବା ଦରକାର ଥିଲା। ତାପରେ ସେ ମାନେ 2015ର ଯାହା ସିନାରିଓ ଥିଲା ସେଇଭଳିଆ ସିନାରିଓ ଦରକାର ଥିଲା। ତ ଆମେ ଗୋଟେ ଲୋକେସନ୍ ଚୁଜ୍ କଲୁ କୋରାପୁଟରେ, ସେଠି ଯାଇକି ରେକି ଟାଇମ୍ରେ ମିଳିଗଲା। ତାପରେ ପୁଣି ଏଗେନ୍ ଆସିଲା ପ୍ରୋବ୍ଲେମ୍ ଯେ ଆର୍ଟିଷ୍ଟ, ଯଦି ଭୁବନେଶ୍ୱରରୁ ଆମେ ଆର୍ଟିଷ୍ଟ ନେଉ ତାହେଲେ ସେ ଲାଙ୍ଗୁଏଜକୁ ଧରିକି ସେ ଆକ୍ସେଣ୍ଟ ବାହାର କରିବା ବହୁତ ହି କଷ୍ଟ ଲାଗୁଥିଲା ଆମ ପାଇଁ। ତାପରେ ଏଗେନ୍ ଆମେ ଦୁଇ ଜଣ ଡିସିସନ୍ ନେଲୁ ଯେ ଆମେ ଗଲୁ କୋରାପୁଟ। କୋରାପୁଟରେ ସେଠି ଲୋକାଲ୍ ଆର୍ଟିଷ୍ଟଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ, ଥିଏଟର ଗ୍ରୁପ୍ ସାଙ୍ଗରେ କଥାବାର୍ତ୍ତା କଲୁ। କୋରାପୁଟର ଥିଏଟର ଅଛି, ଜୟପୁରରେ ଥିଏଟର ଅଛି, ସେଠି ହାଲ୍ର କର୍ମଚାରୀମାନେ ଅଛନ୍ତି ଯେଉଁମାନେ ପାର୍ଟ ଟାଇମ୍ ଥିଏଟର କରନ୍ତି ଆଉ କିଛି ଫୁଲ୍ ଟାଇମ୍ ଥିଏଟର କରନ୍ତି। ତ ସେମାନଙ୍କ ସାଙ୍ଗରେ ମିଶିଲା ପରେ ଆମକୁ ଗୋଟେ ଗୋଟେ ଆର୍ଟିଷ୍ଟ ସେ କ୍ୟାରେକ୍ଟର ଦେଖାଗଲେ, ଫିଲ୍ମର କ୍ୟାରେକ୍ଟର ତାଙ୍କ ଭିତରେ ଦେଖାଗଲେ। ସେଠୁ ଆମେ ଅଡ଼ିସନ୍ ନେଇକି କିଛି ଲୋକଙ୍କୁ ସିଲେକ୍ଟ କଲୁ। ତାପରେ ଆସିଗଲା ଆମର ୱାର୍କସପ୍ର କାମ। ତ ୱାର୍କସପ୍ ପାଖାପାଖି ଆମେ 1 ମନ୍ଥ ୱାର୍କସପ୍ କଲୁ, ତାପରେ ପରଫେକ୍ଟ ସେମାନେ ଫିଟ୍ ହେଇଗଲେ। ତାପରେ ତ ମେନ୍ ପ୍ରୋଟାଗନିଷ୍ଟ ଯେମିତି ଅଛନ୍ତି ଏଥିରେ ବାବୁସାନ, ତାଙ୍କୁ ଆମେ ଯେତେବେଳେ ସ୍କ୍ରିପ୍ଟ ହିଁ ଲେଖୁଥିଲୁ ସେତେବେଳକୁ ବିଚାର କରିଦେଇଥିଲୁ ଯେ ଆଙ୍କୁ ହିଁ ନେବା ଆଉ ତା ସାଙ୍ଗରେ ଦୀପନିତକୁ ନେବା। ତ ଦୁଇ ଜଣ କ୍ୟାରେକ୍ଟର ଥିଲେ ଏପଟୁ ଯେଉଁମାନେ ଆକ୍ଚୁଆଲି କ୍ୟାମେରା ଫେସ୍ କରିଛନ୍ତି, ବାକି ସମସ୍ତେ ଥିଲେ ସେଇପଟୁ, କିନ୍ତୁ ସେମାନେ ବି ବହୁତ ବହୁତ ପରିଶ୍ରମ କଲେ। ଆଉ ଯେମିତିକି ଏ ଫିଲ୍ମରେ ଗୀତ ଲେଖିଛନ୍ତି ଜେପି ୱାର୍ଡସମିଥ୍, ସେମାନେ ସିଏ ମାଲକାନଗିରି ଏରିଆରେ ପୋଷ୍ଟିଂ ଯେହେତୁ ଥିଲେ ସେପଟେ, ତାଙ୍କର ସେଇ ଯେଉଁ ଶବ୍ଦ ସହିତ ସେ ଜାଣିଥିଲେ ଯେ ଏଠି କ'ଣ କେମିତି କଥା ହୁଅନ୍ତି, କ'ଣ ଲୋକାଲିଟି ଜିନିଷ ଅଛି, ସେଇ ଯେଉଁ ନଲେଜଟା ତାଙ୍କ ପାଖରେ ଥିଲା। ଯେତେବେଳେ ସେ ସ୍କ୍ରିପ୍ଟ ପଢ଼ିଲେ ସେତେବେଳେ ଜାଣିଗଲେ ଯେ ଆ ଭିତରେ କ'ଣ କ'ଣ ଜିନିଷ ଦେଇକି ମୁଁ ଆଗକୁ ବଢ଼େଇ ପାରିବି। ତ ଆମେ ତାଙ୍କୁ ସିଚୁଏସନ୍ କହିଥିଲୁ ଯେ ଏଇ ଏଇ ସିଚୁଏସନ୍କୁ ମୋତେ ଆଗକୁ ବଢ଼େଇବାର ଅଛି, ଆପଣଙ୍କୁ ଏଇ ଟାଇପ୍ର କିଛି ଲେଖା ଦରକାର ଆମକୁ। ତ ସେ ବଢ଼ିଆ ଲେଖା ଲେଖିଲେ, ତିନିଟା ଗୀତ କରିଛନ୍ତି। ତାପରେ ଆଉ ଗୋଟେ ଗୀତ କରିଛନ୍ତି ଆମର ବାପୁ ଗୋସ୍ୱାମୀ, ଏକଲା ଚାଲରେ ଗୀତଟି। ଆଉ ଏଥିରେ ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ଗୌରବ ଆନନ୍ଦ, ସିଏ ବି 6 ମାସ ନେଇକି କାମ କରିଛନ୍ତି। କାରଣ ଏଠି ଗୀତ ଆମର ଯଦି ଫିଲ୍ମ ଆଜି ପ୍ଲାନ୍ କରୁଛି ତ 3 ମାସରେ କି 4 ମାସରେ ମ୍ୟାକ୍ସିମମ୍ ରିଲିଜ୍ର ପ୍ଲାନ୍ ହୁଏ। ତ ଗୋଟେ ମ୍ୟୁଜିକ୍ ଡାଇରେକ୍ଟରକୁ ମ୍ୟାକ୍ସିମମ୍ ତା ହାତରେ 1 ମନ୍ଥର ଟାଇମ୍ ଥାଏ। କିନ୍ତୁ ଏଇ ଫିଲ୍ମରେ ଏମିତି ଥିଲା ଯେ ତାଙ୍କୁ 6 ମାସ ଟାଇମ୍ ମିଳିଲା। ଯେମିତିକି ସିଏ ଲିରିକ୍ସରେ ରାଇଟିଂ, ରିରାଇଟିଂ ଏସବୁ ଜିନିଷ କରିକି ଆଗକୁ ବଢ଼ିଲେ, ସେମିତି ଆମ ମ୍ୟୁଜିକ୍ ଡାଇରେକ୍ଟରଟେ ଯଦି ଆଜି କିଛି କମ୍ପୋଜ୍ କରୁଛି, କାଲି ତାକୁ ଚେଞ୍ଜ କରିବାକୁ ପଡ଼ୁଛି। ପୁଣି କାଲି ଯଦି କିଛି ଗଡ଼ବଡ଼ ଲାଗୁଛି, ଆମେ ତିନି ଜଣ ବସିଲା ବେଳେ ଯଦି ଲାଗୁଛି ନା ଟିକେ ଟ୍ରାଭେଲ୍ କରୁନି ଫିଲ୍ମ, ତ ପୁଣି ତାକୁ ଚେଞ୍ଜ କରିବାକୁ ପଡ଼ୁଛି। ଏମିତି ହେଇକି 6 ମାସ ପର୍ଯ୍ୟନ୍ତ ସିଏ ପୁରା କାମ କଲେ। ବାକି ଯଦି ମୁଁ ଫିଲ୍ମ ବିଷୟରେ କହିବି, ଏ ଫିଲ୍ମରେ ସବୁ ଗୋଟେ ଗୋଟେ କ୍ୟାରେକ୍ଟର, ମାନେ ଗୀତ ବି ଗୋଟେ କ୍ୟାରେକ୍ଟର, ଲୋକେସନ୍ ବି ଗୋଟେ କ୍ୟାରେକ୍ଟର, ବାକି ସେ ଖଚ୍ଚର ବି ଗୋଟେ କ୍ୟାରେକ୍ଟର ଯଦି ଆପଣ ଦେଖିବେ। ତ ଏ ସବୁ ଜିନିଷକୁ ରଖିକି କେଉଁଠି ନା କେଉଁଠି ଫିଲ୍ମ କଲୁ, ଯେଉଁଟାକି ଲୋକମାନଙ୍କ ସାଙ୍ଗରେ କନେକ୍ଟ ହେଇଯାଇଛି ଆଉ ବହୁତ ପସନ୍ଦ କରୁଛନ୍ତି। ହଁ, ଦମନର ପ୍ରଡ୍ୟୁସର ହେଉଛନ୍ତି ଦୀପେନ୍ଦ୍ର ସାମଲ। ସିଏ IT department, ମାନେ IT worker, ତାଙ୍କ ନିଜର କମ୍ପାନୀ ଅଛି, ବାଙ୍ଗାଲୋରରେ ବି ଅଛି ଆଉ ଏଠି ଭୁବନେଶ୍ୱରରେ ବି କାମ କରନ୍ତି। ସିଏ ଏମିତି ଗୋଟେ ଅଚାନକ ଏମିତି ଦେଖାହେଲେ। ସିଏ ଆମର ବି ଫର୍ ବୁନ୍ଦେଲଖଣ୍ଡ ଜଣଙ୍କ ଥ୍ରୁରେ ଦେଖିଥିଲେ, ତ ତାଙ୍କର ଇଚ୍ଛା ଥିଲା ଯେ ୟାଙ୍କ ସାଙ୍ଗରେ ମୁଭି କରିବା ପାଇଁ। ତ ସିଏ ଆମକୁ କଣ୍ଟାକ୍ଟ କଲେ। ସେ ସେଠୁ ତାଙ୍କ ମାଇଣ୍ଡରେ କିଛି ଗୋଟେ ଷ୍ଟୋରି ଥିଲା। ତ ଯେତେବେଳେ ସେ ଷ୍ଟୋରି ଶୁଣିଲୁ, ଆମେ ଦେଖିଲୁ ଯେ ଏ ଷ୍ଟୋରିଟା ୱାର୍କ କରିବନି। ତାଙ୍କୁ ଏଗେନ୍ ଆମ ଷ୍ଟୋରିଟା ତାଙ୍କୁ ଶୁଣେଇଲୁ। ଦମନ କଥାଟା ଯେତେବେଳେ କହିଲୁ, ତାଙ୍କୁ ବହୁତ ହି ଭଲ ଲାଗିଲା। କହିଲେ ଠିକ୍ ଅଛି, ଆ ଉପରେ କାମ କରିବା। ତ ମୁଁ ତାଙ୍କୁ କ୍ୱଶ୍ଚିନ୍ କଲି, ଏଥିରେ ସେମିତି କିଛି ସୋ କଲ୍ଡ ହିରୋଇନ୍ ନାହାନ୍ତି, କିଛି ସେମିତି ନାହିଁ, କେମିତି ଲାଗୁଛି? ନା, ଆପଣଙ୍କୁ ଯେଉଁଟା ଲାଗୁଛି ସେଇଟା କରନ୍ତୁ, ଯଦି ଭଲ ଲାଗୁଛି ତ I am okay with that. ତ ସେଇ ଯେଉଁ ଫ୍ରିଡ଼ମ୍ଟା ରହିଲା, ସେଇଥିପାଇଁ ଏତେ ଯାହା ଆଜି ହେଉଛି। ଗୋଟେ କ୍ରିଏଟିଭ୍ ଲୋକକୁ ଯେତେବେଳେ ଫ୍ରିଡ଼ମ୍ ଦେଇଦେବେ, ସିଏ ସବୁ କରିକି ଦେଖେ। ଦମନର ଷ୍ଟୋରିଟା ଆକ୍ଚୁଆଲି କେହି ଜାଣିନଥିଲେ ଯେ କ'ଣ ଏମାନେ କରୁଛନ୍ତି। ବାବୁସାନ ଅଛି, ବଟ୍ ଜଣା ନଥିଲା କାହାକୁ। କିନ୍ତୁ ଧୀରେ ଧୀରେ ଯେତେବେଳେ ସେ ସୁଟିଂ ସେଟ୍ରୁ ଧୀରେ ଧୀରେ ସ୍ପ୍ରେଡ୍ ହେଇକି ଯାଇଛି ବାହାରକୁ, ତ ସମସ୍ତଙ୍କୁ ଲାଗିଲା ଗୋଟେ ଡକୁମେଣ୍ଟାରୀ କରୁଛନ୍ତି, ଗୋଟେ ଆର୍ଟ ଫିଲ୍ମ କରୁଛନ୍ତି। ତ ଏଇ ଟାଇପ୍ର କିଛିଟା ଜିନିଷ ସ୍ପ୍ରେଡ୍ ହେଲା।
ଯେତେବେଳେ ଆମେ ଲୋକଙ୍କ ପାଖକୁ ବି ଗଲୁ କହିବା ପାଇଁ ଯେ ଫିଲ୍ମଟା ବିକ୍ରି କରିବାର ଅଛି କି ଟାଇପ୍ର କିଛି, ତ ସେଠୁ ସେ କହିଲେ ନା, ସେ ଇଏ ଫିଲ୍ମରେ ସେମିତି କିଛି ନାହିଁ, ତୁମେ ସେ ନର୍ସଟାକୁ ହିରୋଇନ୍ କରିଦେଇଥାନ୍ତ କି ସେଇ ଟାଇପ୍ର କିଛି ଗୋଟେ ଗୀତ ଥାନ୍ତା, ଏସବୁ ଜିନିଷ ଶୁଣିବାକୁ ମିଳିଲା। କିନ୍ତୁ ଆମେ କହିଲୁ ନାହିଁ, ଯାହା ଅଛି ସେଇଟା ହିଁ ଫାଇନାଲ୍, କାରଣ ଆମେ ଗୋଟେ କଥାଟେ କହିବା ପାଇଁ ଚାହୁଁଛୁ, ତ ସେଇଟା ପହଞ୍ଚିବା ଦରକାର ଲୋକମାନଙ୍କ ପାଖରେ। ଅବଭିୟସଲି ଏମିତି କନସେପ୍ଟ ଯେହେତୁ ଆଗରୁ ଟ୍ରାଏ କରାଯାଇନି, ଯେ ମୁଁ ତ ଜାଣିନି ଆଜି ପର୍ଯ୍ୟନ୍ତ ଯେ କେଉଁ ଫିଲ୍ମରେ ଓଡ଼ିଆରେ ଯେ ଗୋଟେ ହିରୋଇନ୍ ନାହିଁ ଆଉ ଫିଲ୍ମ ହେଇଛି, ତ ସେଥିପାଇଁ ମୋତେ ଲାଗୁଛି ଡାଉଟ୍ ଲୋକଙ୍କର ରହିବା ସ୍ୱାଭାବିକ କଥା, ରହିଲା ବି। କିନ୍ତୁ ଏଣ୍ଡ ଅଫ୍ the day ଆଜି ସମସ୍ତେ କଣ୍ଟାକ୍ଟରେ ଅଛନ୍ତି, ଫୋନ୍ କରୁଛନ୍ତି। କିନ୍ତୁ ବିଶାଲର ମୋର ଯେତେବେଳେ ବି ଡିସ୍କସନ୍ କରୁ, ଗୋଟେ ଜିନିଷ ଆସେ ଯେ ଫିଲ୍ମରେ ଆମେ କେବେ ବି ଡିଫାଇନ୍ କରୁନୁ ଏମିତି ଯେ ହଁ ଠିକ୍ ଅଛି, ଏଇଟା ଆର୍ଟ ଫିଲ୍ମ କି କମର୍ସିଆଲ ମୁଭି। ଆମେ ଗୋଟେ ଜିନିଷ ଦେଖୁଛେ, ଭଲ ଆଉ ଖରାପ ଫିଲ୍ମ। ଯଦି ଏଟା ଟ୍ରୁ ଇଭେଣ୍ଟସ୍ ଉପରେ ତିଆରି କରାଯାଉଛି, ସେଠୁ କିଏ କହୁଛନ୍ତି ଡକୁମେଣ୍ଟାରୀ କେଉଁଟା ଇଏ, ବଟ୍ ଆପଣ 2 ଘଣ୍ଟା 2.5 ଘଣ୍ଟା ଆପଣଙ୍କୁ ଫିଲ୍ମ ଏଣ୍ଟରଟେନ୍ କରୁଛି, ତ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଏଣ୍ଟରଟେନ୍ କରୁଛି, that's a good movie. ସେଥିରେ କୌଣସି ଆପଣ ଡକୁଡ୍ରାମା କରିଥାନ୍ତୁ, ଆମେ ଡିସ୍କଭରରେ ବହୁତ ଡକୁମେଣ୍ଟାରିଜ୍ ଦେଖୁଛେ ଯିଏ ଆମକୁ ବାନ୍ଧିକି ରଖିଦେଉଛି 2 ଘଣ୍ଟା, that's a good film. ଯଦି ଥିଏଟରରେ ଲୋକ ଦେଖୁଛନ୍ତି ତାହେଲେ ଅସୁବିଧା କ'ଣ ଅଛି? କିନ୍ତୁ ଆପଣ ସେ 2 ଘଣ୍ଟା ଅଡ଼ିଏନ୍ସକୁ ବସେଇ ପାରୁଛନ୍ତି ତ? ଯଦି ନ, ଆମେ ତ ବହୁତ ଆଇଟମ୍ ସଙ୍ଗ, ବହୁତ ଫିଲ୍ମ ଦେଖୁଛେ, ଓଡ଼ିଶାରେ ହେଉଛି, ଓଡ଼ିଶା ବାହାରେ ହେଉଛି, ସବୁ ତ ଜାଣିଛନ୍ତି, ବଟ୍ ଅଡ଼ିଏନ୍ସକୁ କାହିଁ ବସେଇ ପାରୁନାହାନ୍ତି? ତ ଆପଣ କେହି ଜାଣିନାହାନ୍ତି ଯେ କ'ଣଟା କଲେ ଅଡ଼ିଏନ୍ସ ବସିବ। ଯଦି ସେ ଗ୍ୟାରେଣ୍ଟି କିଏ ଦେଇପାରୁଥାନ୍ତା ତାହେଲେ ସେ କେଉଁଠି ଥାନ୍ତା? ତ ସେମିତି କିଛି ବି ନାହିଁ। ମୁଁ ଖାଲି ଏତିକି ଶିଖିଲି, ବିଶାଲ ମୋର ଏଇଆ ଶିଖିଲୁ ଫିଲ୍ମରୁ ଯେ ଅନେଷ୍ଟି ଇମ୍ପୋର୍ଟାଣ୍ଟ। 100% ଅନେଷ୍ଟି ସହିତ ଫିଲ୍ମ କରିବେ, ଡେଡିକେସନ୍ର ସହିତ କରିବେ, ଦେଖିବେ ମୋତେ ଲାଗୁଛି ଆପଣଙ୍କୁ କେହି ଅଟକେଇ ପାରିବେନି। କାରଣ ଆପଣ ଜାଣିଥିବା ଦରକାର, ଯିଏ ବି ବନାଉଛନ୍ତି ମେକର୍, ଯେ ଆପଣ କ'ଣ ବନାଉଛନ୍ତି, କାହା ପାଇଁ ବନାଉଛନ୍ତି। ସେଟା ଯଦି କ୍ଲିଅର୍ ନ ହେଉଛି ତାହେଲେ କନଫ୍ୟୁଜ୍ ରହିଯିବେ।